ଏ ରିଙ୍ଗଟା ନିଅ, ବାନିକୁ ପିନ୍ଧେଇ ଦିଅ।
ବାह, ସମସ୍ତେ ମିଶିକି ଡିସାଇଡ୍ କରିଦେଲେ ଏ ବାହାଘର, ଏ ନିର୍ବନ୍ଧରେ ତୁ ରାଜି ଅଛୁ କି ନାହିଁ। କାହିଁକି ମତେ କାହିଁକି କେହି ପଚାରିଲେନି? ଆରେ, ମତେ କ'ଣ ପାଇଁ କେହି ପଚାରିଲେନି?
ବାନି, ତୁ ଇଏ କ'ଣ କରୁଛୁ?
ମା, ଅନ୍ୟମାନଙ୍କ କଥା ଛାଡ଼, ତୁ କ'ଣ ମତେ ଥରଟିଏ ବି ପଚାରିବା ଉଚିତ ବୋଲି ଭାବିଲୁନି? ସିଧା ମୋ ନିର୍ବନ୍ଧ ସ୍ଥିର କରିଦେଲୁ।
ନାଇଁ ମା, ସେସବୁ କିଛି ନାହିଁ। ଆମେ ଖାଲି ଚାହୁଁଥିଲୁ ତୁ ଭଲରେ ବାହା ହେଇଯା, ଭଲରେ ସଂସାର କର, ବାସ୍ ସେତିକି। ଆଉ ଆମର କିଛି ବି ଉଦ୍ଦେଶ୍ୟ ନାହିଁ।
ହେଲେ ଆର ତ ମୋଟିଭ ବହୁତ ଡିଫରେଣ୍ଟ ଅଛି। ତାର ଲକ୍ଷ୍ୟ ଆଉ କାହା ଉପରେ ଅଛି, ସେଥିପାଇଁ ସେ ବାହା ହବାକୁ ହିଁ ଚାହୁଁନି।
ନା ନା, କାହା ବିଷୟରେ କେମିତି କଥା ହେବାକୁ ହୁଏ ତମକୁ ସେଟା ଶିଖିବା ଉଚିତ। ତମେ ଜାଣିନ, ବାନି ହେଉଛନ୍ତି ମୋର କ୍ଲାସମେଟ୍, ସେ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆମେ ପିଲାବେଳେ ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ବାନି ସେମିତି ଝିଅ ନୁହନ୍ତି, ବୁଝିଲ?
I am sorry Kartik, କିନ୍ତୁ
ଆରେ ଛାଡ଼ ନା ସେସବୁ, ଯାହା ହବାର କଥା ତ ହେଇଗଲାଣି। ଆଚ୍ଛା ବାନି, ତୁ ଏ ବାହାଘର ରାଜି ନା ନାହିଁ କହ।
ଠିକ୍ ଅଛି, ସମସ୍ତେ ଯଦି ଡିସାଇଡ୍ କରିସାରିଛନ୍ତି ତାହେଲେ ମୁଁ ବି ଏ ବାହାଘର ପାଇଁ ରାଜି। କିନ୍ତୁ ବାହାଘର ପୂର୍ବରୁ ମୋର କିଛି ସର୍ତ୍ତ ଅଛି।
କି ସର୍ତ୍ତ? କୋଉ ସର୍ତ୍ତ କଥା ତୁ କହୁଛୁ?
ସର୍ତ୍ତ ନମ୍ବର 1, ବାହାଘର ପରେ ମୁଁ ମୋ ଚାକିରି ଛାଡ଼ି ପାରିବିନି। ସର୍ତ୍ତ ନମ୍ବର 2, ବାହାଘର ପୂର୍ବରୁ ଯେମିତି ଚାଲିଥିଲା ବାହାଘର ପରେ ବି ଠିକ୍ ସେମିତି ଚାଲିବ। ମାନେ ମୁଁ ମୋର ପୁରା ସାଲେରୀ ମୋ ମା ହାତରେ ଦେବି।
ବାহ, ବଢ଼ିଆ! ଏବେ ଆମ ଝାନ୍ସୀ ଅପାର ମାସିକିଆ ଦରମା ଆମ ଘରକୁ ଆସିବ।
ଆଉ ବାକି ରହିଲା ସର୍ତ୍ତ ନମ୍ବର 3, ବାହାଘର ପରେ ବି ମୋ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। ମୋ ନିଜ ଡିସିସନ୍ ମୁଁ ନିଜେ ନେବି।
ଯଦି ଆପଣମାନେ ମୋର ଏଇ ତିନୋଟି ସର୍ତ୍ତରେ ରାଜି, ତାହେଲେ ଆଗାମୀ ଭବିଷ୍ୟତରେ ଆପଣମାନେ ମୋତେ ଯେଉଁ କୌଣସି ମୁହୂର୍ତ୍ତରେ କହିବେ ବାହାଘର ପାଇଁ, ମୁଁ ସେ ବାହାଘର ପାଇଁ ରାଜି।
ମୁଁ ପ୍ରଥମରୁ ଜାଣିଥିଲି ଏ ଝିଅ ଏମିତି କିଛି କରିବ ବୋଲି। ଯଦି ମୋ ପୁଅ ପସନ୍ଦ ନହେଲା, ତାହେଲେ ଆଗରୁ ଏ କଥାଟା ଜଣେଇଲନି? ମିଛରେ ସର୍ତ୍ତ ଫର୍ତ୍ତ ଡ୍ରାମା କ'ଣ ପାଇଁ? ତା ଛଡ଼ା ଆମକୁ ଏତେ କଥାରୁ କ'ଣ ମିଳିବ? ଆମର ଏ ବାହାଘର ହେଇପାରିବନି। ଆମେ ବାହାଘରରେ ରାଜି ନୁହଁ ପ୍ରଦୀପ ବାବୁ। ଆପଣଙ୍କ ଯୋଗୁଁ ଆମେ ଏ ଝିଅକୁ ନ ଦେଖି ନ ଜାଣି ନିର୍ବନ୍ଧ କରିବାକୁ ଆସିଥିଲୁ। ହେଲେ ମୋତେ ଏବେ ଲାଗୁଛି ଆମେ ଏମିତି ଗୋଟେ ଝିଅ ସାଙ୍ଗରେ ମୋଟେ ଆଡଜଷ୍ଟ କରିପାରିବୁନି।
ଆସ।
ହେ ଅନାନି ବାନି, ତୁ ଆମ ସମସ୍ତଙ୍କୁ ଅପମାନ କଲୁ, ଏସବୁ ଯାହା କଲୁ ଠିକ କଲୁନୁ। ଆଉ ତେମେ ମନା କରିଥିଲା ତେମେକୁ ଯେ ଏସବୁରେ ମୁଣ୍ଡ ପୁରାଅନି, ଦେଖିଲ ତ ଏବେ କଣ ହେଲା? ଏବେ ନିଅ ବୁଝ।
କାର୍ତ୍ତିକ, ତମେ ଏଠି ସଡନ୍ କିଛି କାମ ଥିଲା କି?
ନା ବାନି, ସେମିତି କିଛି ନାହିଁ। ଆକ୍ଚୁଆଲି ନାନା ମୋତେ କଲ୍ କରି କହିଲେ କି ତମର ଏନଗେଜମେଣ୍ଟ ହେଉଛି, ସେଇଥିପାଇଁ।
ଆଚ୍ଛା, thank you Naina, ଗେଷ୍ଟମାନଙ୍କୁ ଇନଭାଇଟ୍ କରିଥିବାରୁ। ଗୋଟେ କଥା ଶୁଣି ରଖ, କାର୍ତ୍ତିକ ଯଦି ଆଜି ଏଠିକି ଆସି ବି ନଥାନ୍ତେ ନା, ତାହେଲେ ବି ମୁଁ ଏ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତି। ଏ ବାହାଘର ପାଇଁ ମୋର ଆନ୍ସର ନା ହିଁ ହେଇଥାନ୍ତା, କାହିଁକି ନା ମୁଁ ମୋ ଲାଇଫ୍ର ପ୍ରାୟୋରିଟି ଲିଷ୍ଟ ଅଲରେଡ଼ି ସେଟ୍ କରିସାରିଛି, ଆଉ ସେଠି ମ୍ୟାରେଜ୍ର କୌଣସି ବି ସ୍ଥାନ ନାହିଁ। ମୁଁ ନିଜେ ରୋଜଗାର କରିଥିବା ଅର୍ଥରେ ମୋ ନିଜ ବାହାଘର ମୁଁ ନିଜେ କରିପାରିବି।
ମନେ ରଖ ବାନି, ତୁ ଭଲ ମନ୍ଦ, ଇମାନଦାରୀ, ସଚୋଟ ପଣିଆକୁ ଭଲ ଭାବରେ ବୁଝିଛୁ, ହେଲେ ପଇସାର ତାକତ କେତେ ତୁ ସେଟା ଭଲ ଭାବରେ ଜାଣିନୁ କି ତାକୁ ଅନ୍ଦାଜ କରିନୁ। ହେଲେ ମନେ ରଖ, ଏ କଥାକୁ ତୁ ବହୁତ ଶୀଘ୍ର ବୁଝିପାରିବୁ, ଖାଲି ଅପେକ୍ଷା କର। ଏ ଆସ।
ଯଦି ଏମିତି ବାହା ହବାକୁ ମନା କରିବୁ, ତାହେଲେ ଜିଆ ଓ ଜିନାର ବାହାଘର କେମିତି ହବ?
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ। ଝାନ୍ସୀ ରାନୀ କି ଜୟ ହୋ। ଏଇ ଝୁମା ଝୁମା ଗୋଲାପୀ ବେଳାରେ,
ମା, ଭଲ ହେଇଛି ତୋର ଏ ଘୋଡ଼ା ମଦୁଆ ପୁଅ ଏବେ ଆସିଛନ୍ତି। ଯଦି ଆଉ ଟିକେ ପୂର୍ବରୁ ଆସିଥାନ୍ତେ, ତାହେଲେ ତତେ ଆଜି ଆହୁରି ବହୁତ କିଛି ଦେଖିବାକୁ ମିଳିଥାନ୍ତା।
ଝାନ୍ସୀ ରାନୀ କି ଜୟ ହୋ। ଝାନ୍ସୀ ରାନୀ ଜିନ୍ଦାବାଦ।
ଜିଲାପି ଆଣିବାକୁ ଯାଇଥିଲ, ଜିଲାପି ନ ଆଣି ପିଇ ଦେଇ ଚାଲି ଆସିଲ ନା?
ଝୁମା ଝୁମା ଗୋଲାପୀ।
ମା, ଯେତେ ହେଲେ ବି ଆପଣ କ'ଣ ବାନି ସହିତ କଥା ନ ହେଇକି ରହିପାରିବେ? ଉହୁଁ, ଜମା ବି ନୁହେଁ। ଆଉ ଏମିତି ଦେଖିବାକୁ ଗଲେ ବାନି ଯାହା କରିଛନ୍ତି କିଛି ବି ଭୁଲ କରିନାହାନ୍ତି। ମା, ଆପଣ ନିଜେ କହୁନାହାନ୍ତି, ସେ ପୁଅ କ'ଣ ଆମ ବାନି ପାଇଁ ଠିକ୍, ମାନେ ଉପଯୁକ୍ତ?
ମୁଁ ସେ କଥା କହୁନି, ହେଲେ ବାନି ବାହାସାହା ନ ହେଇ କେତେ ଦିନ ଆମ ପାଇଁ ତା ଜୀବନଟାକୁ ନଷ୍ଟ କରିବ? ମୁଁ ଯାହା କରୁଛି ତା ମଙ୍ଗଳ ପାଇଁ କରୁଛି। ମୁଁ ଚାହୁଁଛି ବାନି ଯାହାକୁ ଚାହୁଁଛି ତାକୁ ବାହା ହଉ, ହେଲେ ବାହା ତ ହଉ।
ମା, କ'ଣ କାର୍ତ୍ତିକକୁ?
ହଁ ହଉ, ମୋର କିଛି ପ୍ରୋବ୍ଲେମ ନାହିଁ।
ମା, କିନ୍ତୁ ମୋର ପ୍ରୋବ୍ଲେମ୍ ଅଛି।
କି ପ୍ରୋବ୍ଲେମ ବାନି?
ମା, ମୁଁ ଥରେ କହିଲି ନା, ଏ ବିଷୟରେ ଆଉ କେବେ ବି ଆଲୋଚନା ହବନି ମାନେ ହବନି, ବାସ୍। ମା, ବ୍ରେକଫାଷ୍ଟରେ କ'ଣ ବନେଇଛୁ କହ, ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ପୁଣି ଅଫିସ୍ ଯିବି, ପ୍ଲିଜ୍।
ଦଉଛି ରହ।
ମା, ମୁଁ ବ୍ରେକଫାଷ୍ଟ କରିବି?
ଭାଉଜ, ଖାଲି ମୁଁ ନୁହେଁ, ଆଜି ଆମେ ସମସ୍ତେ ଏକାଠି ବସିକି ବ୍ରେକଫାଷ୍ଟ କରିବା। କାଲି ରାତିରେ ଆକ୍ଚୁଆଲି କେହି କିଛି ଖାଇକି ଶୋଇନଥିଲେ। ହଁ ମା, ତୋର ସେ ଗେହ୍ଲା ବଡ଼ ପୁଅକୁ ଛାଡ଼ିକି, ଯିଏ କାଲି ରାତିରେ ଯାଇକି ଖାଇକି ଆଉ ପିଇକି ଚାଲି ଆସିଥିଲା।
ଆଚ୍ଛା ଅପା, ମା ତ ତୋ ଉପରେ ରାଗିଥିଲା, ରାଗ ଶାନ୍ତ କଲାଣି ନା ଏବେ ବି ରାଗିକି ଅଛି?
ଆରେ ନା ରେ, ମୋ ମା କ'ଣ ମୋ ଉପରେ ବେଶୀ ସମୟ ରାଗିକି ରହିପାରିବ? ମୁଁ ବା ମୋ ମାର ଗେହ୍ଲା ଝିଅ, ମୁଁ ଯେତେ ଭୁଲ କଲେ ବି ମୋ ମା ମୋ ଭୁଲକୁ ଜଲ୍ଦି କ୍ଷମା କରିଦିଏ।
ଆମ ମା ହଉଛି ଦୁନିଆର ସବୁଠୁ ବେଷ୍ଟ ମା।
ମା।
ମା, ମତେ କ'ଣ ଲାଗୁଛି କହିଲୁ, ଏଇ ଜନ୍ମରେ ତୁ ସିନା ମୋ ମା, କିନ୍ତୁ ଆର ଜନ୍ମରେ ମୁଁ ତୋ ମା ଥିଲି। ମା, ମା, ଜଲ୍ଦି କର, ମୋର ଲେଟ୍ ହେଲାଣି। ସରୁ, ହ୍ୟାଲୋ। ହଁ ସରୁ।
ବାନି, ତୁ କୋଉଠି ଅଛୁ?
ଆରେ ମୁଁ ଘରେ ଅଛି ରେ।
ଘରେ ସବୁ ଠିକ ଅଛି ତ?
ହଁ, ସବୁ ଠିକ୍ ଅଛି। ଏବେ ତ ମୁଁ ମା ସହିତ ହିଁ କଥା ହେଉଥିଲି। ଆରେ ୟାର, ମୋର ନା ଟିକେ ଲେଟ୍ ହେଇଗଲାଣି ନା।
ଆରେ ତୁ ତ ଜାଣିଛୁ ଆଜି ତତେ ଅଫିସ ଠିକ ଟାଇମରେ ପହଞ୍ଚିବାର ଥିଲା, ଆଉ ତୋର ନରେନ ସାର୍ଙ୍କ ସହିତ ଆଜି ପୁରା କିଛି ମିଟିଂ ଥିଲା କୋଉ କେସ୍ ବାବଦରେ, ଆଉ ତୁ ଏଇସବୁ ଜାଣିକି ଲେଟ୍ କଣ ପାଇଁ କରୁଛୁ?
ଶୁଣ ନା, ତୁ ଟିକେ ମ୍ୟାନେଜ୍ କରୁଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଓକେ ମା।
ଆରେ ଖାଇକି ଯା।
Bye. Good morning sir, may I come in?
ତମେ ତ ଅଲରେଡି ଇନ୍ ହେଇସାରିଛ। Well, so you are head constable Miss Bani Sahu, right?
Sir.
I know. Actually କାମ ପ୍ରତି ତମ ଡେଡିକେସନ୍ ମୋତେ ବହୁତ ଇନ୍ସପାୟାର କରିଛି। ତମେ ତମ ଡ୍ୟୁଟି ବହୁତ ଭଲ ଭାବରେ କରୁଛ ନା? ସେଇଥିପାଇଁ ତମେ ମିଟିଂକୁ ନ ଆସି ତମ ଟିମ୍ ସହିତ ମୋତେ ବ୍ରିଫିଂ ବି କଲନି।
ଆକ୍ଚୁଆଲି ସାର୍, ମୁଁ ସେ ମିସିଂ ବୟ କେସ୍ଟା ଆଟେଣ୍ଡ କରୁଥିଲି। ଜନତାଙ୍କ ସେବା ହିଁ ତ ଆମର ଫାର୍ଷ୍ଟ ପ୍ରାୟୋରିଟି।
ଆଉ ସିନିୟର ମାନଙ୍କର ଅର୍ଡର ଫଲୋ କରିବା କ'ଣ ତମ ଡ୍ୟୁଟି ନୁହଁ? ପ୍ରୋଟୋକଲ୍ ଫଲୋ କରିବା କ'ଣ ତମ ଡ୍ୟୁଟି ନୁହଁ?
I am so sorry sir, but
ଗୋଟେ ହାଇ ପ୍ରୋଫାଇଲ୍ କ୍ରିମିନାଲ ଆରେଷ୍ଟ ହେଇଛି, ତମକୁ ରାତି ସାରା ଗାର୍ଡ କରିବାର ଅଛି, ମାନେ ଡବଲ ସିଫ୍ଟ କରିବାକୁ ହବ।
କିନ୍ତୁ ସାର୍।
ଲିସନ୍, ମୁଁ ଜାଣିଛି ତମେ ଅଫ୍ରେ ରହିବା ପାଇଁ ଚାହୁଁଥିଲ, ବଟ୍ ସେମିତି କିଛି ହେଇପାରିଲାନି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ଆମ ପ୍ରଫେସନରେ ନୋ ଏକ୍ସକ୍ୟୁଜ୍ ପ୍ଲିଜ୍।
କିନ୍ତୁ ସାର୍।
ଲିସନ୍, ଫିମେଲ୍ କନଷ୍ଟେବଲ ମାନଙ୍କର ସବୁବେଳେ ଏଇ ଇସ୍ୟୁ, ସେମାନେ କାମରେ ଆଦୌ ସିରିୟସ୍ ନୁହନ୍ତି।
ପ୍ଲିଜ୍ ସାର୍, ଏମିତି ବାୟସ୍ ରିମାର୍କ ଦିଅନ୍ତୁନି। ଗୋଟେ ଫିମେଲ୍ କନଷ୍ଟେବଲ ହିସାବରେ ମୁଁ ସବୁବେଳେ ମୋ ଡ୍ୟୁଟି କରିଥାଏ, ଆଉ ମୁଁ ମୋ ଡ୍ୟୁଟିକୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ହିଁ ଦେଇଥାଏ।
ଠିକ୍ କହିଲ, ମୁଁ ସେମିତି ରିମାର୍କସ୍ ଦେବିନି, ବଟ୍ ଏବେ ତମକୁ ପ୍ରୁଫ୍ କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସେ ଅପରାଧୀ ସତ ନ କହିଛି ସେ ପର୍ଯ୍ୟନ୍ତ ତମକୁ ତମ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ଯାହା କହିଲି ସେଇଆ କର। ତମେ ଭଲ ଭାବରେ ଜାଣିଛ, ସିନିୟର ମାନଙ୍କ ଅର୍ଡର ଫଲୋ ନ କରିଲେ ଚାକିରିଟା ବି ହାତରୁ ଚାଲିଯାଇପାରେ। ସୋ ହେଡ୍ କନଷ୍ଟେବଲ ବାନି ସାହୁ, ମୋ କଥାର ଅର୍ଥ ତମେ ବହୁତ ଭଲ ଭାବରେ ବୁଝିପାରୁଥିବ।
ହୋଲିରେ ଆମର ସବୁ ପୁରୁଣା ସ୍କୁଲ ଆଉ କଲେଜ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ବହୁତ ମଜା ହବ। ତମେ କ'ଣ ସେ ମଜାକୁ ମିସ୍ କରିବାକୁ ଚାହିଁବ?
ନେଭର, ଫର୍ ସିଓର ମୁଁ ଆସୁଛି, ଡେଫିନେଟଲି ମୁଁ ଆସିବି। ହୋଲିର ଦହନ ପୂଜା କରିବା ମୋ ପାଇଁ ଯେତିକି ଜରୁରୀ, ତାଠାରୁ ବେଶୀ ଜରୁରୀ ମୋ ପାଇଁ ମୋ ଚାକିରି।
ଓ ଭାଇ, ସେପଟେ ଅନ୍ୟ କପଡ଼ା ବାନ୍ଧିବନି, କେବଳ ରେଡ୍ ବାନ୍ଧିବ। ହଁ ଭାଇ, ଏପଟେ କେବଳ ଫୁଲ ଲଗେଇବ। ମୁଁ ତ ନଥିଲେ କିଛି ହବନି। ଆଉ ଏ ନନ୍ଦ ଭାଇ, ରଙ୍ଗ ଫଙ୍ଗ ସବୁ ରେଡି ତ?
ସେସବୁ କହିବାକୁ ପଡ଼ିବ, ସବୁ ରେଡି ହେଇକି
ହେଲା। ଆଉ ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ହ୍ୟାପି ହୋଲି ମ୍ୟାଡ଼ାମ। ଆସନ୍ତୁ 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 ଆସନ୍ତୁ। ଏ କାର୍ତ୍ତିକଟା କୁଆଡ଼େ ଗଲା ଯେ ତାର ଦେଖା ଦର୍ଶନ ହେଇନାହିଁ। ମୋତେ ସବୁ ଦାୟିତ୍ୱ ଧରିଦେଇ ନିଜେ ଖସିଗଲା। ମୁଁ ତ ଜାଣିଛି ମୁଁ ନଥିଲେ କିଛି ହବନି। ୱେଲ୍ ଡନ୍ ସାଙ୍ଗ, ଯାହା ହଉ ତୁ ଆସିଗଲୁ। ମନେ ମନେ ତୋତେ କେତେ ଖୋଜୁଥିଲି। ହଁ ଶୁଣ, ଆଜି ଯାହା ବି ହେଇଛୁ ନା କାହିଁ ପଛ ଘୁଞ୍ଚା ଦବାର ନାହିଁ।
ପଛଘୁଞ୍ଚା ଦେବାର ନାହିଁ ମାନେ?
ଏ ତୁ କ'ଣ ଏତେ ଶୀଘ୍ର ଭୁଲିଗଲୁ? ଆଜି ପରା ତୁ ବାନିକୁ ତୋ ଲଭ୍ ବିଷୟରେ କହିବୁ ବୋଲି ଆମକୁ କମିଟମେଣ୍ଟ କରିଥିଲୁ। ମୁଁ ପା ଜାଣିଛି ମୁଁ ନଥିଲେ କିଛି ହବନି।
ନୋ ଡୁଡ୍, ମୋର ସବୁ ମନେ ଅଛି। ସେ କଥା ମୁଁ କେମିତି ଭୁଲିଯିବି?
ତୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫଟୋଗ୍ରାଫର, ଆଉ ତୁ ଗୋଟେ ଝିଅର ହାର୍ଟକୁ ୱିନ୍ କରିପାରୁନୁ? ଛି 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 ଛି, ଲଜ୍ଜା। Dude, don't be a loser. ତୁ ଏଥିପାଇଁ ମନ ଦୁଃଖ କରୁଛୁ ନା ବାନିର ଏନଗେଜମେଣ୍ଟ ଥିଲା ବୋଲି? ଥିଲା ତ କ'ଣ ହେଇଗଲା ସେଠୁ? ହେଇ ତ ନାହିଁ ନା।
ଆରେ ତୁ ବୁଝୁନୁ ରାଜା, ଯଦି ବାନିଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ନଥାଏ ତାହେଲେ?
ଆରେ ବୁଝିଲୁ କାର୍ତ୍ତିକ, ତୁ ସତରେ ଗୋଟେ ଅଦ୍ଭୁତ ପିଲା। ଆରେ ତୋ ସାମ୍ନାରେ ସେ ଝିଅ ତା ଏନଗେଜମେଣ୍ଟ ଭାଙ୍ଗିଦେଲା, ଅଥଚ ତୁ ଏଥିରେ କିଛି ବୁଝିପାରିଲୁନି। ଆହୁରି କହୁଛୁ କ'ଣ ନା ତୋ ପାଇଁ ତା ମନରେ କିଛି ଭଲ ପାଇବା ହିଁ ନାହିଁ। ଆରେ ତୁ ଗୋଟେ ଝିଅ ପାଖରୁ କ'ଣ ଏକ୍ସପେକ୍ଟ କରୁଛୁ?